ସାଂସଦ କର୍ମୀଙ୍କ ପାଦ ଧରିଲେ। ଏହି କଥା ଶୁଣିବା ବେଳକୁ ଟିକେ ଅଖାଡୁଆ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସତ ଆଉ ଏହା ଉତ୍ତରପ୍ରଦେଶରେ ଘଟିଛି। ସାଂସଦ କର୍ମୀଙ୍କ ପାଦ ଧରୁଥିବା ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ ଭୋଟରେ ଜିତିବା ପାଇଁ ନେତା କିଛି ମଧ୍ୟ କରିପାରନ୍ତି। ଆପଣ ଦେଖୁଥିବା ଏହି ଫଟୋ ସମାଜବାଦୀ ପାର୍ଟିର ଚନ୍ଦୌଲିର ପୂର୍ବ ସାଂସଦ ରାମାକିଶୁନଙ୍କର, ଯିଏ ନିଜେ ତାଙ୍କ ପାର୍ଟିର ଜିଲ୍ଲା ପଞ୍ଚାୟତ ସଦସ୍ୟଙ୍କ ପାଦ ଧରୁଥିବା ଦେଖିବାକୁ ମିଳିଛି। ଏହାର ଏକମାତ୍ର କାରଣ ହେଉଛି, ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ସମାଜବାଦୀ ପାର୍ଟିର ଜିଲ୍ଲା ପଞ୍ଚାୟତ ସଦସ୍ୟ ଏକାଠି ହୋଇ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ପାଇଁ ଆଶାୟୀ ପ୍ରାର୍ଥୀ ଥିବା ତେଜ ନାରାୟଣଙ୍କୁ ଭୋଟ କରନ୍ତୁ। ତେବେ ଭିଡିଓ ଭାଇରାଲ ହେବା ପରେ ରାମକିଶୁନଙ୍କ ବୟାନ ସାମ୍ନାକୁ ଆସିଛି। ପାର୍ଟିର ମାନ ସମ୍ମାନ ପାଇଁ ସେ କାହାର ମଧ୍ୟ ପାଦ ଧରିବା ପାଇଁ ପ୍ରସ୍ତୁତ ବୋଲି ବୟାନରେ କହିଛନ୍ତି। ସୂଚନାଯୋଗ୍ୟ ଯେ ଶନିବାର ଦିନ ଉତ୍ତରପ୍ରଦେଶରେ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ପଦ ମତଦାନ ହୋଇଛି। ଆଉ ମତଦାନ ପୂର୍ବରୁ ପୂର୍ବ ଉତ୍ତରପ୍ରଦେଶର ଚନ୍ଦୌଲିରୁ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ବାସ୍ତବରେ ଚନ୍ଦୌଲିରେ ଜିଲ୍ଲା ପଞ୍ଚାୟତ ଅଧ୍ୟକ୍ଷ ପଦ ପାଇଁ ସମାଜବାଦୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ସମାଜବାଦୀ ପାର୍ଟିର ଆଶାୟୀ ପ୍ରାର୍ଥୀ ହେଉଛନ୍ତି ପୂର୍ବ ସାଂସଦ ରାମାକିଶୁନଙ୍କ ଭଣଜା ତେଜ ନାରାୟଣ ଯାଦବ। ଅନ୍ୟପଟେ ଭାଜପାର ଆଶାୟୀ ପ୍ରାର୍ଥୀ ହେଉଛନ୍ତି ଦୀନାନାଥ ଶର୍ମା। ଖାସ୍ କଥା ହେଉଛି, ଚନ୍ଦୌଲିରେ 35 ଜଣ ଜିଲ୍ଲା ପଞ୍ଚାୟତ ସଦସ୍ୟଙ୍କ ମଧ୍ୟରୁ 14 ଜଣ ସମାଜବାଦୀ ପାର୍ଟିର, ଆଉ ବିଜେପିର 8, ବିଏସ୍ପିର 4, ଅନ୍ୟ ଏବଂ ନିର୍ଦ୍ଦଳୀୟ ସଦସ୍ୟଙ୍କ ସଂଖ୍ୟା ହେଉଛି 9। କିନ୍ତୁ ସାଂସଦଙ୍କୁ କ୍ରସ୍ ଭୋଟିଂ ଡରାଉଛି। ବିଜେପି ପାଲରେ ପଡ଼ି କାଳେ ତାଙ୍କ ଦଳର କୌଣସି ସଦସ୍ୟ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଦେବେ, ଏହା ସାଂସଦଙ୍କ ମନରେ ଥିଲା। ତେଣୁ ସେ ଭଣଜା ପାଇଁ ପଞ୍ଚାୟତ ସଦସ୍ୟଙ୍କ ପାଦ ଧରିବାକୁ ମଧ୍ୟ ପଛାଇ ନଥିଲେ। କୁହାଯାଉଛି, ରାତିରେ ସମାଜବାଦୀ ପାର୍ଟି ସହିତ ଜଡ଼ିତ କିଛି ଜିଲ୍ଲା ପଞ୍ଚାୟତ ସଦସ୍ୟ ରାତିରେ ଦୀନଦୟାଲ ନଗର ସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଯେଉଁଠାରେ ବାଦ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା। ଖବର ପାଇବା ପରେ ସମାଜବାଦୀ ପାର୍ଟିର ପୂର୍ବ ସାଂସଦ ପାଖାପାଖି ରାତି 11ଟାରେ ସମାଜବାଦୀ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଲେ। ସେ ଜିଲ୍ଲା ପଞ୍ଚାୟତ ସଦସ୍ୟଙ୍କୁ ବୁଝାଇବାକୁ ପ୍ରୟାସ ମଧ୍ୟ କଲେ, କିନ୍ତୁ ଜିଲ୍ଲା ପଞ୍ଚାୟତ ସଦସ୍ୟ ମାନିବାକୁ ନାରାଜ। ରାମାକିଶୁନ ଖୁବ୍ ଚେଷ୍ଟା କରିବା ପରେ ମଧ୍ୟ ଜିଲ୍ଲା ପଞ୍ଚାୟତ ସଦସ୍ୟ ଅସନ୍ତୁଷ୍ଟ ଥିଲେ। ଶେଷରେ ନିରାଶ ହୋଇ ପୂର୍ବ ସାଂସଦ ଅଚାନକ ଜିଲ୍ଲା ପଞ୍ଚାୟତ ସଦସ୍ୟଙ୍କ ପାଦ ଧରି ପକାଇଲେ। ତେବେ ନେତାମାନେ ଭୋଟ କାଳରେ କେତେ ଭେଳିକି ଦେଖାନ୍ତି, ତାହା ଏହି ଭିଡିଓ କହୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ବେଶ ପସନ୍ଦ ଆସିଥିବ। ଏହିଭଳି ଅଧିକ ଭିଡିଓଜ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନମସ୍କାର।